ଲଗାଣ ବର୍ଷା ଯୋଗୁଁ ମାଲକାନଗିରି ଜିଲ୍ଲାରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ପୋଟେରୁ ଅଞ୍ଚଳ। ଜଳମଗ୍ନ ଅଞ୍ଚଳରେ ଫସିଥିବା ଲୋକଙ୍କୁ ଉଦ୍ଧାର କରୁଛି ଓଡ୍ରାଫ୍ ଟିମ୍। ବିଭିନ୍ନ ସ୍ଥାନରେ ବୁଡ଼ି ଯାଇଛି ପୋଲ, ଗାଁ ସହର ସବୁଠି ପଶିଛି ପାଣି। ରାସ୍ତା ଉପରେ ପାଣି ଚାଲିଥିବାରୁ ଯାତାୟାତ ଠପ୍। 326 ନମ୍ବର ଜାତୀୟ ରାଜପଥର ମୋଟୁଠୁ ଆରମ୍ଭ କରି କାଲିମେଳା, ଗୋବିନ୍ଦପାଲି ଏବଂ ଚିତ୍ରକୋଣ୍ଡା ରାସ୍ତା ଉପରେ ଚାଲିଛି ପାଣି। ମାଲକାନଗିରି, କାଲିମେଳା ଏବଂ ପଡ଼ିଆ ବ୍ଲକର 8ଟି ପଞ୍ଚାୟତର ପ୍ରାୟ 1700 ଲୋକଙ୍କୁ 12ଟି ବନ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। ସେଭଳି ପ୍ରବଳ ବର୍ଷାରେ ବେହାଲ ହୋଇଛି କୋରାପୁଟ ଜିଲ୍ଲା।
ଲଗାଣ ବର୍ଷାରେ ଭାସିଲା ମାଲକାନଗିରି। ଗାଁଠୁ ସହର ସବୁଠି ପାଣି। ବୁଡ଼ିଛି ପୋଲ, ବୁଡ଼ିଛି ରାସ୍ତାଘାଟ, ଯାତାୟାତ ଠପ୍। ମାଲକାନଗିରି, ଚିତ୍ରକୋଣ୍ଡା, କାଲିମେଳା, ପଡ଼ିଆ, ଯୁଆଡ଼େ ଦେଖ ସିଆଡ଼େ ଖାଲି ପାଣି ଆଉ ପାଣି। ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ସୃଷ୍ଟି ହୋଇଛି ବନ୍ୟା ସ୍ଥିତି। ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ପୋଟେରୁ ଅଞ୍ଚଳ। ଦୃଶ୍ୟ 1, ରାସ୍ତା ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ଦୃଶ୍ୟ 2, ଗାଁ ଗାଁରେ ପଶିଛି ପାଣି। ଦୃଶ୍ୟ 3, ବଣ୍ଡାଘାଟିରେ ମାଟି ଅତଡ଼ା ଧସି ରାସ୍ତା ଅବରୋଧ। ଦୃଶ୍ୟ 4, ବନ୍ୟା ପାଣିରେ ଫସିଥିବା ଲୋକଙ୍କୁ ଉଦ୍ଧାର କରୁଛି ଅଗ୍ନିଶମ ବାହିନୀ। ଦୃଶ୍ୟ 5, କନ୍ୟାଶ୍ରମରେ ପାଣି ପଶିବାରୁ ଛାତ୍ରୀମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଛି। ଦୃଶ୍ୟ 6, ଜିନିଷପତ୍ର ଧରି ପାଣି ଭିତରେ ପଶି ସୁରକ୍ଷିତ ସ୍ଥାନକୁ ଯାଉଛନ୍ତି ଲୋକେ। ଦୃଶ୍ୟ 7, ଜାତୀୟ ରାଜପଥରେ ବନ୍ୟା ପାଣି ପ୍ରବାହିତ ହେଉଥିବାରୁ ରାସ୍ତାକୁ ବନ୍ଦ କରାଯାଇଛି। ଦୃଶ୍ୟ 8, ଜଳମଗ୍ନ ଅଞ୍ଚଳରୁ ଲୋକଙ୍କୁ ଉଦ୍ଧାର ପାଇଁ ବାହାରୁଛି ଓଡ୍ରାଫ୍ ଟିମ୍।
ଲଗାଣ ବର୍ଷାରେ ବେହାଲ ସମଗ୍ର ମାଲକାନଗିରି ଜିଲ୍ଲା। କେଉଁଠି ଲୋକଙ୍କ ଘର ଭିତରେ ପାଣି ପଶିଛି ତ ଆଉ କେଉଁଠି ରାସ୍ତାଘାଟ ବୁଡ଼ି ରହିଛି ବନ୍ୟା ଜଳରେ। ତେବେ ଅଗ୍ନିଶମ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ସବୁଠି ତତ୍ପର ହୋଇ ରହିଛନ୍ତି ଏବଂ ଫସିଥିବା ଲୋକଙ୍କୁ ଏପରି ଭାବରେ ଉଦ୍ଧାର କରାଯାଉଛି।
ଦୃଶ୍ୟ 9, MV 39 ଗାଁରେ ବନ୍ୟା ପାଣିରେ ଫସିଥିବା 7 ଶ୍ରମିକଙ୍କୁ ଉଦ୍ଧାର କରାଯାଉଛି। ଦୃଶ୍ୟ 10, ଚିତ୍ରକୋଣ୍ଡା ଯୋଡ଼ାମ୍ବ ଚିକିତ୍ସାଳୟରେ ପଶିଛି ପାଣି। ଦୃଶ୍ୟ 11, ଓଡ଼ିଶା ଆନ୍ଧ୍ରକୁ ସଂଯୋଗ କରୁଥିବା ପିଲିଗଡ଼ା ବ୍ରିଜର ଭାଙ୍ଗି ଯାଇଛି ଗୋଟିଏ ପାଖ, ଭାସି ଯାଇଛି ବୁଲଡୋଜର, ରୋଡ ରୋଲର।
ଆଉ ରାତିରେ ଟିକେ ବର୍ଷାଟା ବେଶୀ ମାରିଦେଲେ, ମାରିଲାରୁ ଇଡ଼ିଟା ବି ପୁରା ଇଏ ହେଇଗଲେ, ମାନେ ପାଣି ଫାଣି ହେଇଗଲା, ଭରିଗଲା। ସେଥିପାଇଁ ଆଉ ଆମେ ଯାଇପାରିଲୁନି।
ରାତିରେ ଗୋଟେ ଲୋକ ଥିଲେ ସେଇଠି, ତାଙ୍କୁ ଉଦ୍ଧାର କରିବାକୁ ଆଉ 2 ଜଣ ଯାଇଥିଲେ, ସିଏ ବି ଫସିଥିଲେ। ତ ପାଣି ବହୁତ ସ୍ପିଡ୍ ଥିଲା, ତ ଚାରିପଟୁ ପାଣି ଭରି ଯାଇଛି। ତ ତାଙ୍କୁ ଆଣିବା ପାଇଁ ଆମକୁ ଖବର ଆସିଲା, ତ ତାଙ୍କୁ 3 ଜଣ ଟୋଟାଲ ଆମେ ରେସ୍କ୍ୟୁ କରିକି ନେଇକି ଆସିଲୁ।
ଦୃଶ୍ୟ 12, ମାଛକୁଣ୍ଡ ପାୱାର ହାଉସରେ ପଶିଲା ବନ୍ୟା ଜଳ, ବିଦ୍ୟୁତ ଉତ୍ପାଦନ ବନ୍ଦ, ଫଳରେ ବିଦ୍ୟୁତ ସେବା ପ୍ରଭାବିତ ହେବା ଆଶଙ୍କା ଦେଖାଦେଇଛି।
There is no loss to the equipment, any equipment. Still 4 units are in service, and if the level increases in turbine floor, we are going to stop the units for safe shutdown. No damage to the any equipment.
Malkangiri, Kalimela ଓ ପଡ଼ିଆ ବ୍ଲକର 8ଟି ପଞ୍ଚାୟତର ପ୍ରାୟ 1700 ଲୋକଙ୍କୁ 12ଟି ବନ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। ପାଣି ଘେରରୁ ଲୋକଙ୍କୁ ଉଦ୍ଧାର କରାଯାଉଛି ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ପାଙ୍ଗାମାରେ ମଧ୍ୟ ଓଭରଫ୍ଲୋ ହେଇଛି ଏବଂ ମାଲକାନଗିରି କାଲିମେଳା ରୁଟ୍ରେ ମଧ୍ୟ ଆମର ଯେଉଁ 7 ନମ୍ବର ବି ହେଇଛି। ତା ସହିତ ଆମର କାଙ୍ଗୁରକୁଣ୍ଡା, ପଟେରୁ ଏସବୁ ଯାକରେ ପାଣି ଯାକ ଓଭରଫ୍ଲୋ ହେଇଛି। ତା ସହିତ ଛୋଟ ଛୋଟ ନାଳ ନଦୀ ଯାକ ଯେଉଁ ଗାଁ ଗଣ୍ଡାମାନଙ୍କରେ ଯାଇଛି, ସେମାନେ ମଧ୍ୟ ପାଣି ଫୁଲ୍ ହେଇଯାଇଛି, ଯାହାଫଳରେ ପାଣି ଯାକ ସବୁଆଡ଼େ ଭର୍ତ୍ତି ହେଇଯାଇଛି। ଚାଷ ଜମି ସହିତ ଏ ଯେଉଁ ଗମନାଗମନର ଟିକେ ଅସୁବିଧା ଅଛି।
ସେପଟେ ପ୍ରବଳ ବର୍ଷା ଯୋଗୁଁ କୋରାପୁଟ ଜିଲ୍ଲାରେ ମଧ୍ୟ ଅସ୍ତବ୍ୟସ୍ତ ଜନଜୀବନ। ବିଭିନ୍ନ ସ୍ଥାନରେ ନଦୀର ଜଳସ୍ତର ବଢୁଥିବାରୁ ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର ବ୍ୟବସ୍ଥା କରାଯାଉଛି। ଜିଲ୍ଲାର ଅନେକ ଗାଁ ଜଳମଗ୍ନ ହୋଇଛି। ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀକୁ ସଜାଗ ରଖାଯାଇଥିବା କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ଜୟପୁର ବ୍ଲକର ବଡ଼ଜିଉନା ଗ୍ରାମ ପଞ୍ଚାୟତ ସଲପା ଓ କଙ୍ଗାଗ୍ରାମ ପଞ୍ଚାୟତର ଭାଜୁଗୁଡ଼ାରେ ବନ୍ୟା କ୍ଷତିଗ୍ରସ୍ତଙ୍କ ପାଖକୁ ଯାଇ ଶୁଖିଲା ଖାଦ୍ୟ ବାଣ୍ଟିଛନ୍ତି ଜୟପୁର ବିଧାୟକ ତାରାବାହିନୀ ପତି।
ବର୍ଷା ତ ମାନେ ଆସୁଛି ଯାଉଛି, ମାନେ କମୁଛି ବଢ଼ୁଛି, ବୁଝିଲେ କି?
ଆଉ ବର୍ତ୍ତମାନ ତ ଯେଉଁ ଆମର ସେଲ୍ଟରକୁ ମଧ୍ୟ ଆମେ ଲୋକମାନଙ୍କୁ ଆଣିକି ରଖିଛୁ, ଯେଉଁମାନେ କି ପୀଡ଼ିତ ହିସାବରେ ଅଛନ୍ତି ଆଫେକ୍ଟେଡ଼ ଏରିଆକୁ। ରାତିରେ ଆମେ 64 ଜଣଙ୍କୁ ଆମେ ପୁରା ଏଇ ମାନେ ରେସ୍କ୍ୟୁ କରିଥିଲୁ। ଆଉ ତାପରେ ବି ଆମେ ବୁଲିକି ଆମେ ଦେଖୁଛୁ ଆଉ କେତେ କେଉଁ ଜାଗାରେ କ'ଣ ଅଛନ୍ତି।
ଲଗାଣ ବର୍ଷାରେ ଅଧିକ ପ୍ରଭାବିତ ହୋଇଛି ମାଲକାନଗିରି ଜିଲ୍ଲା। ସେହିଭଳି କୋରାପୁଟ ଜିଲ୍ଲାରେ ମଧ୍ୟ ଜନଜୀବନ ପ୍ରଭାବିତ ହୋଇଛି। Bureau report, news 7।